ହେଇଗଲା ରେ, ହେଇଗଲା, ଚାଲ ଯିବା।
ଦେଖିକି ଆସରେ ଅନ୍ଧାର କଣା, ନ ଶଳାଟି ପଡ଼ିଯିବୁ।
ଆଉ ଏଟା କୋଉ ଜାଗାକୁ ନେଇକି ଆଇଲୁ ବେ ସାଙ୍ଗ?
ଆଉ କ'ଣ ବାଳ ତ ଦୁବାଇ ନେଇ ଯାଇଥାନ୍ତି ନା କ'ଣ? ପାଖ ନାହିଁ ଟଙ୍କାଟା, ପୁଅ କହୁଛି ଯିବ ବ୍ୟାଙ୍କକ୍।
ସାଙ୍ଗ, କହିଲୁନି ତ ଆମେ ଏଠି କାହିଁକି ଆସିଛନ୍ତି?
ଆରେ ଆରେ, ପାଗଳଟା ଆମ ଖାଇବା ନେଇକି ପଳେଇଲା, ମାର ତାକୁ।
ଆରେ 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 ଆରେ, ପିଲାମାନେ ତାକୁ ମାରୁଛ କଣ ପାଇଁ? ମାରୁଛ କଣ ପାଇଁ? ଛାଡ଼ ଛାଡ଼।
ତୁ ମରିବୁ, ତୁ ମରିବୁ, ତୁ ମରିବୁ, ତୁ ବି ମରିବୁ, କେହି ବଞ୍ଚିବନି।
ଏ ପାଗଳ, ଯା ଏଠୁ, ଯା ଯା।
ହଁ, ମୁଁ ଯାଉଛି, ମୋ କଣ୍ଢେଇ ରାଣୀ ପାଇଁ ଫୁଲ ଆଣିମି, ତାହେଲେ ପୁଣି ମନ୍ଦିରରେ ପୂଜା କରିବାକୁ ଡେରି ଯାଉଥିବ। ମୁଁ ଯାଉଛି, ଯାଉଛି।
କଥା, ଏତେ କମ୍ ବୟସରେ ପିଲାଟା କେମିତି ପାଗଳା ହେଇଗଲା?
ଆରେ ଅଜବ ସେ ନୁହେଁ, ଅଜବ ହେଲା ଏଇ ଦୁନିଆ। ବହୁତ ଭଲ ପିଲାଟିଏ ଥିଲା, ହେଲେ ସମୟର କାଳଚକ୍ରରେ ପଡ଼ି ସେ ଆଜି ଏମିତି ହେଇଛି।
ଆଚ୍ଛା ମଉସା, ସେ କୋଉ କଣ୍ଢେଇ ରାଣୀ କଥା କହୁଥିଲା?
ତମେ ଛାଡ଼ ସେ କଥା ବାବୁ, ତମେ ଗାଁକୁ ବୁଲିବାକୁ ଆସିଛ, ଗାଁର ସୌନ୍ଦର୍ଯ୍ୟକୁ ଉପଭୋଗ କର।
ସେ ପାଗଳ ହବାର କାରଣ କ'ଣ? ଆଉ ସେ କଣ୍ଢେଇ ରାଣୀ କିଏ?
ହଉ ଚାଲ କହୁ। କିଛି ମାସ ତଳର କଥା। ନୂଆ ନୂଆ ଦୁଇ ପ୍ରେମ ପକ୍ଷୀ ପ୍ରେମରେ ପଡ଼ିଥାନ୍ତି। ଏଇ ଶୂନ୍ୟ ଆଉ ଅନନ୍ତ ଆକାଶରେ ଉଡ଼ିବାକୁ ଚେଷ୍ଟା କରୁଥାନ୍ତି। ହେଲେ ସେମାନେ ଜାଣିନଥାନ୍ତି କି ଆକାଶ ମାର୍ଗରେ ଉଡ଼ିବାକୁ ହେଲେ କେତେ ଝଡ଼ ତୋଫାନକୁ ସାମ୍ନା କରିବାକୁ ପଡ଼େ। ବୁଝିଲୁ ସାଙ୍ଗ, ମହେଶଟା ପୁରା ବେକାରିଆ ପିଲାଟା। ଆମକୁ କହିଲା ସକାଳୁ ମନ୍ଦିର କତିକି ଆସିବା ପାଇଁ, ହେଲେ ତାର ନିଜର ଦେଖା ନାହିଁ।
ହଁ ବେ, ଭାଉଜ ଆସି ପୂଜା କରିସାରିଲେଣି, ହେଲେ ତାର ଦେଖା ନାହିଁ।
ତମ ସାଙ୍ଗ ଆସିଲେ କହିବ ଭାଉଜ ପଳେଇଲେଣି, କାଲି ଦେଖା କରିବେ।
ଏଇ ବା ମହେଶ ଆସିଲାଣି।
ଏଇ ନିଅ ତମ ଫୁଲ। ଆରେ କ'ଣ ହେଲା ତମର? ନିଅ।
ନା।
ଆରେ ନିଅ।
ମୁଁ ପୂଜା କରିସାରିଲିଣି।
ପୂଜା କରିସାରିଲାଣି? ବେକାର କା ବାଡ଼ିରୁ ଚୋରି କରିକି ଆଣିଲି ନା? ସିଏ କିଛି ନୁହଁ, ତମେ ଏ ଫୁଲଟା ନିଅ, ତମ ମାଆକୁ ଦବ, ଠାକୁର ଘରେ ପୂଜା କରିବ।
ଏ ମା, ହାତ କେମିତି ଖଣ୍ଡିଆ ହେଲା?
ଫୁଲ ତୋଳୁଥିଲା ବେଳେ କଣ୍ଟା ଲାଗି ବୋଧେ ହେଇଯାଇଥିବ, ଆଉ ସିଏ କିଛି ହବନି।
କ'ଣ ଯେ ଏତେ ବଡ଼ ଖଣ୍ଡିଆ ହେଇଯାଇଛି, ତମେ କହୁଛ କିଛି ହେଇନାହିଁ? କ'ଣ ଦରକାର ଥିଲା ଏତେ କଷ୍ଟ କରି ଫୁଲ ତୋଳିବା?
ଏତେ କଷ୍ଟ କରି ଫୁଲ ତୋଳି କିଛି ଲାଭ ନାହିଁ, ଭାଉଜ ତ ପୂଜା କରି ହେଲେଣି ଆଉ।
ହେ, ତମେ ତାଙ୍କ କଥା ଶୁଣ ନା, ନିଅ ତମେ ଭୋଗ ଖାଅ।
ଆଉ ଭାଉଜ, ଆମେ କଣ ପାପ କରୁଛୁ? ଆମକୁ ଭୋଗ ଦବନି?
Phone, phone.
Hello.
Hello, କୋଉଠି ଅଛୁ? ଆସେ ଜଲ୍ଦି, ଘରକୁ ଯିବା ପା, ଲେଟ୍ ହେଲାଣି।
ହଉ ଭାଇ, 5 ମିନିଟ୍ର ମୁଁ ଯାଉଛି।
ହଉ।
ଏ ଭାଇ ଫୋନ୍ କଲେଣି, ମୁଁ ଯାଉଛି, କାଲି ଦେଖା ହବ।
ସ୍ଥିତି, ପୁଣି କେବେ ଦେଖା ହବ?
ମହେଶ, ଗୋଟେ କଥା କହିବି? ଭାଉଜ ଆମର ବହୁତ ଭଲ, ଗୋଟେ ଚାଉଳରେ ଗଡ଼ା। ହେଲେ ତାଙ୍କ ଘରେ କ'ଣ ରାଜି ହେବେ? ତାଙ୍କର କେତେ ଧନୀ, ଆମେ କେତେ ଗରିବ।
ହଁ ରେ ସାଙ୍ଗ, ମୁଁ ଶୁଣିଛି ତା ବାପା ବହୁତ ଗର୍ବୀଟା, ଗରିବ ଲୋକଙ୍କୁ ପସନ୍ଦ କରେନି।
ସାଙ୍ଗ, ଏ ଧନୀ ଗରିବ ଉଚ୍ଚ ନୀଚ ଜାତି କିଏ ବାହାର କଲା? ମଣିଷ ସବୁ ସମାନ ନା?
ଆରେ ସବୁ ଏଇ ମଣିଷମାନଙ୍କ ଚିନ୍ତାଧାରା। ହେଲେ ମୁଁ ଗୋଟେ କଥା ଜାଣିଛି, ଯାହା ହେଇଗଲେ ବି ସ୍ଥିତି ମୋ ବିନା ରହିପାରିବନି। ଛାଡ଼େ ସବୁ କଥା, ଛାଡ଼ିକି ଚାଲ ଯିବା, ବହୁତ ଲେଟ୍ ହେଲାଣି।
ତାପରେ କ'ଣ ହେଲା? ତା ବାପା କିଛି କଲା କି?
ନା, ତା ବାପା ଏପର୍ଯ୍ୟନ୍ତ ଜାଣିନି, ହେଲେ ଆଉ ଜଣଙ୍କ ନଜର ତାଙ୍କ ଉପରେ ପଡ଼ିଯାଇଛି।
ମଉସା, କିଏ ସେ?
ଶୁଣ ଆଗକୁ।
କ'ଣ ଭାବୁଛୁ?
ବୋଉ, କହିଲୁ ମୁଁ କାହିଁ ଏତେ ଗରିବ ଘରେ ଜନ୍ମ ହେଲି?
କାରଣ ତୁ ନିଜ କଷ୍ଟ କରିକି ରାଜା ହବୁ। ତୁ ଯଦି ନିଜେ କଷ୍ଟ ନ କରିକି ସବୁ ପାଇଯିବୁ, ତାହେଲେ ଜୀବନର ମୂଲ୍ୟ କେମିତି ବୁଝିବୁ?
ହେଲେ ବୋଉ, ଜୀବନର ମୂଲ୍ୟ କ'ଣ?
ଜୀବନର ମୂଲ୍ୟ ହେଉଛି ଅନ୍ୟମାନଙ୍କୁ ସାହାଯ୍ୟ କରିବା। ମୋର ବିଶ୍ୱାସ ଅଛି ମୋ ପୁଅ ଦିନେ ବଡ଼ ଅଫିସର ହବ, ଅନ୍ୟମାନଙ୍କୁ ସାହାଯ୍ୟ କରିବ।
ହଁ, ସମସ୍ତଙ୍କୁ ସାହାଯ୍ୟ କରିବି। ବୋଉ, ମୋତେ ଚାଲ ଖାଇବାକୁ ଦବୁ, ଭାରି ଭୋକ କଲାଣି।
ସେ ଘରେ ରଖିଦେଇଛି, ଖାଇଦେବୁ।
ମହେଶ, ଏଠିକି ଶୁଣିଲ। ମତେ ଏ ଜାଗାକୁ ସବୁଦିନ ଆଣୁଛ, ହେଲେ ମୋ ସହିତ ନ କଥା ହେଇକି ଏମିତି ମନ ଦୁଃଖରେ ବସିବାର କିଛି ଖାସ୍ କାରଣ ଅଛି କି?
ହଁ, ତମେ ସେ ସମାଧିଟା ଦେଖୁଛ? ସେଟା ହେଉଛି ମୋ ବାପାଙ୍କର।
ବହୁତ ମିସ୍ କରୁଛ ନା ତମ ବାପାଙ୍କୁ?
ହଁ, ବହୁତ ମିସ୍ କରେ, ସେଥିଲାଗି ତ ଆସିକି ସବୁବେଳେ ଏଇଠି ବସେ।
ଗୋଟେ କଥା ପଚାରିବି?
ହଁ, ପଚାର।
ଯଦି ମୁଁ ମରିଯାଏ, ମୋ ସମାଧି ପାଖକୁ ଏମିତି ସବୁବେଳେ ଆସିବ ନା?
ନା।
କାହିଁକି?
କାରଣ ହେଲା ତମ ସମାଧି ପାଖରେ ଆଉ ଗୋଟେ ସମାଧି ଥିବ, ଆଉ ସେ ସମାଧି ହେଉଛି ମୋର। ସ୍ଥିତି, ଗୋଟେ କଥା କହିବି?
ହଁ।
ମୋତେ ନା ବେଳେବେଳେ ଲାଗେ ତମେ ହେଉଛ ସେଇ ଦୂର ଆକାଶର ଜହ୍ନ, ଯାହାକୁ ମୁଁ ଦେଖିପାରିବି ହେଲେ କେବେ ଛୁଇଁ ପାରିବିନି।
ଆରେ ବୁଦ୍ଧୁ, ପରିସ୍ଥିତି ଯେତେ ଖରାପ ହଉ ପଛେ ତମ ସହିତ ସାରା ଜୀବନ ଅଛି ଆଉ ରହିବି।
ରୁହରେ ନିବା ନିବି, ଯଦି ତମ ପ୍ରେମକୁ ମୁଁ ନ ଛଡ଼ାଇଛି, ମୋ ନାଁ ନୁହଁ ବି ବାଞ୍ଛାନିଧି ହବିବି।
ଆଚ୍ଛା ମଉସା, ଏ ଲୋକ କିଏ ଥିଲା? ଏମାନଙ୍କ ଭଲ ପାଇବା କାହିଁକି ଦେଖିପାରୁନଥିଲା?
ଆଗକୁ ଶୁଣ, ବୁଝିପାରିବ।
ହଁ, ସେ ଡିଲ୍ଟା ମୁଁ ଫାଇନାଲ୍ କରିଦେଉଛି, କିଛି ଅସୁବିଧା ନାହିଁ। ହଁ, ହଉ, ଠିକ୍ ଅଛି, ଠିକ୍ ଅଛି। ହଁ। ଓ ମଣିଷ ଏ ବିଜନେସ୍ କଥା ବୁଝି ବୁଝି ପୁରା ମୁଣ୍ଡ ପୁରା ଖରାପ ହେଇଗଲାଣି, ମୁଣ୍ଡ ଗୋଲ ହେଇଗଲାଣି। ନିଜେ ଗୋଟେ କିଛି ନ କଲେ କିଛି ହେଇପାରିବନି।
ଆପଣ ଏଠି ବିଜନେସ୍ ସମ୍ଭାଳନ୍ତୁ ବାବୁ, ଆପଣଙ୍କ ଝିଅ ଏପଟରେ କିଏ ହରିବୋଲ ପକେଇ ଦଉ ହବିବି।
ମାନେ?
ମାନେ ଏଇଟା ସିମ୍ପଲ୍ ଆଜ୍ଞା। ଆମ ସ୍କୁଲରେ ଯୋଉ ରୋଷେଇ କରେ ସବିତା, ତା ପୁଅ ସହିତ ଆପଣ ଝିଅ ଇଲୁ ଇଲୁ ଚାଲିଛି।
କାହିଁକି ମିଛ କଥା କହିକି ମୋ ଟାଇମ୍ ବର୍ବାଦ କରୁଛୁ? ମୋ ଝିଅ ଉପରେ ମୋର ବିଶ୍ୱାସ ଅଛି, ସେ ଏମିତି କେବେ କରିବନି।
ମିଛ ନୁହେଁ ଆଜ୍ଞା, ଏଇଟା ପୁରା ସତ୍ୟ। ହେଇ ଦେଖ, ସ୍ଥିତି ଆସୁଛି, ତାକୁ ପଚାର।
ସେଇଠି ଛିଡ଼ା ହ। କୁଆଡ଼େ ଯାଇଥିଲୁ?
ସାଙ୍ଗମାନଙ୍କ ସହିତ ଟିକେ ବୁଲିବାକୁ ଯାଇଥିଲି।
ତୁ ସାଙ୍ଗମାନଙ୍କ ସହିତ ବୁଲୁଥିଲୁ ନା ସେ ସବିତା ପୁଅ ସହିତ ଥିଲୁ? ଯିଏ କହୁ କି ଯିଏ କହୁ, ତୁ ଘରକୁ ଯା। ତୋର ଆଜିଠାରୁ ଘରୁ ବାହାରିବା ବନ୍ଦ। ଚାଲ ହବିବି, ସେ ମା ପୁଅଙ୍କୁ ଆଜି ଗୋଟେ ସବକ ଶିଖେଇବା, ଚାଲ। ସବିତା, ସବିତା, ଘରୁ ବାହାର ଜଲ୍ଦି।
କଣ ହେଲା ବାବୁ?
କ'ଣ ହେଲା? କ'ଣ ବାକି ଅଛି ସେଇଟା କହ।
କଣ କହୁଛନ୍ତି? ମୁଁ ତ କିଛି ବୁଝିପାରୁନି।
ତୁ ବୁଝିପାରିବୁନି, ତୋ ପୁଅକୁ ପଚାର, ସେ ବାମନ ହେଇକି କାହିଁକି ଚାନ୍ଦକୁ ହାତ ବଢ଼ଉଛି? ସେ ଗରିବ ପୁଅଟା, ମୋ ଝିଅକୁ ସେ ଭଲ ପାଇବ?
ମହେଶ, ବାବୁ ଯାହା କହୁଛନ୍ତି କଣ ସତ?
ହଁ ବୋଉ, ସତ।
ଛାଡ଼ନ୍ତୁ ଆଜ୍ଞା, ସେ ଛୋଟ ଛୁଆଟା ଯାହା କରିଦେଇଛି ତାର ଭୁଲ ହେଇଯାଇଛି, ମୁଁ ତାକୁ ବୁଝେଇଦେବି।
ଦୋଷଟା ୟାର ନୁହଁ, ଦୋଷଟା ମରିଯାଇଥିବା ତା ବାପାର। ତା ବାପା ଥିଲେ ସିନା ତାକୁ ବୁଝେଇଥାନ୍ତା। ଏଟା ବା ଜାରଜ ଛୁଆଟା।
କ'ଣ କହିଲୁ? ଆଉ ଥରେ ଯଦି ମୋ ସାଙ୍ଗ ନାଁରେ କିଛି କହିବୁ, ତୁ ତୋ ମୁଣ୍ଡରୁ ଗଣ୍ଡି ଅଲଗା କରିଦେବି।
ଆରେ ଆରେ, ବାବୁଙ୍କୁ ମାରିଦେବୁ ନା କ'ଣ? ଛାଡ଼ିଦେ ବାବୁଙ୍କୁ ହବିବି।
ହବିବି, ତ ବାବୁଙ୍କୁ ଏଠୁ ନେଇକି ପଳା, ନହେଲେ ଗରିବ ପିଲା କ'ଣ କରି ଦେଖେଇଦେବି।
ଚାଲ ବାବୁ, ଆମେ ପଳେଇବା। ଆମେ କ'ଣ କରିପାରିବା ଆମକୁ ପଛରେ ଦେଖେଇଦେବା ହବିବି।
ମହେଶ, ତୁ ଏ ସବୁ କଣ କରୁଛୁ? ମତେ ବଞ୍ଚି ଥାଉ ଥାଉ ମାରିଦେବୁ ତୁ?
ବୋଉ, କାହାକୁ ଭଲ ପାଇବାଟା କ'ଣ ଖରାପ?
ଦେଖ, ଭଲ ପାଇବାଟା ଭୁଲ ନୁହଁ, ଧନୀ ଘର ଝିଅକୁ ଭଲ ପାଇବାଟା ଭୁଲ।
ଆଚ୍ଛା ମଉସା, ଏବେ କ'ଣ ହବ? ସେ 2 ଜଣ ଅଲଗା ହେଇଯିବେ?
ଏ କାହାଣୀ ପା ଆରମ୍ଭ ହୋଇଥିଲା ଶେଷ ହେବା ପାଇଁ।
ମଉସା, ଏବେ ତ ମହେଶ ପାଗଳା ହେଇ ବୁଲୁଛି, ସ୍ଥିତି କୁଆଡ଼େ ଗଲା?
ଶୁଣ ଆଗକୁ।
ସାଙ୍ଗ, ମୁଁ କହୁଥିଲି ନା ସ୍ଥିତି ବାବାଟା ଭଲ ଲୋକ ନୁହେଁ। ମାଉସୀଙ୍କୁ ଦେଖୁଛୁ କେତେ କଥା କହିଗଲା।
ମହେଶ, ତୁ ତାକୁ ଭୁଲି ଯାଉନୁ କ'ଣ ପାଇଁ? ସବୁ ସମସ୍ୟାର ସମାଧାନ ହେଇଯିବ।
ସାଙ୍ଗ, ମୁଁ ତାକୁ ଛାଡ଼ିକି ରହିପାରିବିନି କି ସେ ମୋ ବିନା ବଞ୍ଚି ପାରିବନି। ସ୍ଥିତିର କଲ୍ ଆସୁଛି।
ଉଠଉନୁ।
ହ୍ୟାଲୋ।
ହ୍ୟାଲୋ ମହେଶ।
ଆରେ ତମେ କାନ୍ଦ ନା, କାନ୍ଦ ବନ୍ଦ କଲ ଆଗ।
ମୁଁ ଆଉ ଏଠି ରହିବିନି ମହେଶ, ମତେ ଆସି ତମେ ନେଇଯାଅ, ମୁଁ ତମ ବିନା ବଞ୍ଚି ପାରିବିନି।
ହେଲେ ତମକୁ ଆଣିକି ରଖିବି କୋଉଠି? ଖାଇବାକୁ କ'ଣ ଦେବି?
କଥା କିଛି ଜାଣିନି ମହେଶ, ମତେ ଆସି ଏଠି ନେଇଯାଅ, ଯେମିତି ହଉ ମୁଁ ରହିଯିବି।
କାହା ସହିତ କଥା ହଉଛୁ?
କାହା ସହିତ ତ ନୁହେଁ।
ହ୍ୟାଲୋ ସ୍ଥିତି, ହ୍ୟାଲୋ, ହ୍ୟାଲୋ।
ଦେଖ, ମୁଁ ତତେ ସିଧା ସିଧା କହିଦେଉଛି, ତୁ ଯଦି ସେ ଟୋକା ସହିତ ଆଉ ଥରେ ବି କଥା ହେଇଥିବୁ ନା, ମୁଁ ତାକୁ ଜୀବନରୁ ମାରିଦେବି।
ହେଲେ ବାପା, ମହେଶ ବହୁତ ଭଲ ପିଲା ଆଉ ବି ଭଲ ପାଠ ପଢ଼େ। ମୋର ବିଶ୍ୱାସ ଅଛି ବାପା, ସେ ଭଲ ଚାକିରି କରିକି ଆଉ ମୋତେ ଖୁସିରେ ବି ରଖିପାରିବେ।
ଦେଖ, ତୋ ପାଖରେ ଦୁଇଟା ଅପସନ୍ ଅଛି।
ଯଦି ତୁ ତା ସହିତ କଥା ହେଲୁ, ତାହେଲେ ସିଏ ମରିବ। ଆଉ ମୁଁ ଯୋଉଠି ତୋ ବାହାଘର ଠିକ୍ କରିବି, ଯଦି ସେଇଠି ବାହା ହେଲୁ, ତାହେଲେ ସେ ଟୋକାକୁ ଛାଡ଼ିବି।
ବାପା, ତମେ ଯାହା କରୁଛ କର, ମୁଁ ମହେଶ ଛଡ଼ା ଆଉ କାହାକୁ ବି ବାହା ହେବିନି।
କ'ଣ କହିଲୁ? ଦେ ସେ ମୋବାଇଲ। ଆଜି ଏ ଘର ଭିତରେ ରହ।
କୋଉଠି ହଜିଲା ପ୍ରେମ ଖୋଜି ମୁଁ ପାଏନା, କୋଉଠି ଲୁଚିଲା ସ୍ୱପ୍ନ ଖୋଜି ମୁଁ ପାଏନା। ଭୁଲିବି କେମିତି ପାଉଥିଲି ଭଲ, ଏ କେଉଁ ସକାଳ ଝରିଗଲା ଫୁଲ।
ଯଦି ତୁ ତା ସହିତ କଥା ହେଲୁ, ତାହେଲେ ସିଏ ମରିବ।
ରଙ୍ଗ କୁଆଡ଼େ ଯାଇଛି ଋତୁ ଖୋଜି ପାଏନା।
ସାଙ୍ଗ, ମୁଁ ତାକୁ ଛାଡ଼ିକି ରହିପାରିବିନି କି ସେ ମୋ ବିନା ବଞ୍ଚି ପାରିବନି।
ନା ହୋ ହୋ ହୋ।
ଏଇ,
ମାଉସୀ, ମହେଶ ଉଠିଲା।
ଚନ୍ଦନ, ସ୍ଥିତିକି ଫୋନ କଲି, କଥା ଅଛି।
ମହେଶ, ତୁ ଆଉ ସ୍ଥିତି ସହ କଥା ହବୁନି।
କ'ଣ ତା ବାପା ଡରରେ? ଏ ଦୁନିଆର କୌଣସି ଶକ୍ତି ଆସିଲେ ମଧ୍ୟ ତାକୁ ମୋ ସହ କଥା ହେବାରେ ଅଟକେଇ ପାରିବେନି।
କହିଲି ପା, ତୁ ତା ସାଙ୍ଗରେ ଆଉ କଥା ହେଇପାରିବୁନି। ମହେଶ, ସ୍ଥିତି ମରିବା 7 ଦିନ ହେଇଗଲାଣି, ତୁ 7 ଦିନ ହେଲା ହୋସରେ ନଥିଲୁ।
ଏଇ ଟାଇମ୍ରେ ବି ତୁ ମଜାକ କରୁଛୁ। କହିଲୁ ସିପୁ, ସେ ଯାହା କହୁଛି ସବୁ ମିଛ ବୋଲି।
ନା ସାଙ୍ଗ, ସେ ଯାହା କହୁଛି ସବୁ ସତ। କୁଆଡ଼େ? ତୋ ଦେହ ଭଲ ନାହିଁ।
ସିପୁ, ତାକୁ ଯିବାକୁ ଦେ। ତା ମନରେ କ'ଣ ଚାଲିଛି କେବଳ ସେଇ ଜାଣିଛି।
ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ହଁ ଦେହ ଛାଡ଼ି ଯାନା। ଯିବାକୁ ନାହିଁ ମୋର ଆଉ କିଛି ବାହାନା, ଆଉ କିଛି ବାହାନା। ଆଖିରୁ ଲୁହ ଛାତିରୁ ଲହୁ ମୋରାଣ ତତେ ଝରନା ଆଉ।
ଚାଲ ସାଙ୍ଗ, ଘରକୁ ଯିବା।
ଛାଡ଼ ମୋ ହାତକୁ। ଦେଖ, ସ୍ଥିତି କହୁଛି ଫୁଲ ଆଣିବା ପାଇଁ, ମୁଁ ଯାଉଛି ଫୁଲ ଆଣିବି। ତୁ ଯା, ତୁ ଯା।
ମହେଶ, ସ୍ଥିତି ତ ମରିଯାଇଛି, ତତେ ପୁଣି କିଏ ଫୁଲ ଆଣିବା କଥା କହୁଛି?
ଚୁପ୍ ଚୁପ୍, ସେ ଶୋଇଛି, ଉଠି ପଡ଼ିବ। ମୁଁ ଯାଉଛି ତା ପାଇଁ ଫୁଲ ଆଣିବି, ମୁଁ ଯାଉଛି ତା ପାଇଁ ଫୁଲ ଆଣିବି।
ମହେଶ!
ଭଗବାନ କରନ୍ତୁ ଏମିତି କାହା ସହିତ ନ ହଉ।
ହେଲେ ମଉସା, ମହେଶ ଏବେ କୁଆଡ଼େ ଗଲା?
ସେ ସେଇଠି ଥିବ ଯୋଉଠି ଏ କାହାଣୀ ଆରମ୍ଭ ହୋଇଥିଲା। ଗୋଟେ ପ୍ରଶ୍ନ ଆପଣ ସମସ୍ତଙ୍କୁ, ଯଦି ପ୍ରେମ ଗୋଟେ ପବିତ୍ର ସମ୍ପର୍କ, ତାହେଲେ ଧନୀ ଗରିବ ଉଚ୍ଚ ନୀଚ ଜାତି କାହିଁକି ଦେଖାଯାଏ? ମହେଶ ଗୋଟେ ଭଲ ଷ୍ଟୁଡେଣ୍ଟ ଥିଲା, ତାକୁ ଗୋଟେ ଚାନ୍ସ ଦେଇଥିଲେ ସେ ନିଶ୍ଚିତ ଜୀବନରେ କିଛି କରିଥାନ୍ତା ଆଉ ସ୍ଥିତିକୁ ଖୁସିରେ ରଖିଥାନ୍ତା। ଆପଣମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଜୀବନରେ ଯଦି କାହା ସମ୍ପର୍କକୁ ଯୋଡ଼ି ପାରୁନାହାନ୍ତି, କେବେ ବି ତାକୁ ଭାଙ୍ଗିବେନି। ଆଉ କିଛି ଲୋକ ଅଛନ୍ତି, କାହାର ସମ୍ପର୍କକୁ ଯୋଡ଼ି ତ ପାରିବେନି, ହେଲେ ଭାଙ୍ଗିବାକୁ ଚେଷ୍ଟା କରିଥାନ୍ତି।
ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।